କେମିତି ଚାଲିଛି ଦଶହରା, ସବୁ ମେଢ଼ର ଟିକିନିକି ଖବର ଆମେ ଦେଖାଉଛୁ ଆପଣମାନଙ୍କୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଘଟଣାର ଅନ୍ତରାଳେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ବଜାରରେ। ଏଠି ପୂଜା ପାଉଛନ୍ତି ଅର୍ଦ୍ଧନାରୀଶ୍ୱର ଠାକୁର। ତ ଚାଲନ୍ତୁ ପଚାରି ବୁଝିବା କର୍ତ୍ତା ହିସାବରେ ବସିଥିବା ଆର୍ତ୍ତତ୍ରାଣ ସାହୁଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ତ ଏଠି କେମିତି କ'ଣ କୋଉ ରୀତିନୀତିରେ ପୂଜା ପାଠ ଚାଲୁଛି, ଆପଣ କର୍ତ୍ତା ହିସାବରେ କେମିତି କ'ଣ କହିବେ?
ନମସ୍କାର। ଦେଖନ୍ତୁ, ଆମର ଇଏ ହେଉଛନ୍ତି ହନୁମାନ ବଜାର। ଏ ହନୁମାନ ବଜାରରେ ଆଜିକି ଆମର ଦୀର୍ଘ 12 ବର୍ଷ ହେଲାଣି ଅର୍ଦ୍ଧନାରୀଶ୍ୱର ପୂଜା ପାଉଛନ୍ତି। ଶିବଙ୍କର ଅଧା ପାର୍ବତୀ ଏବଂ ଅଧା ଶିବ ବେଶରେ ସେ ପୂଜା ପାଉଛନ୍ତି। ବିଶେଷ କରି ହନୁମାନ ବଜାରର ବିଶେଷତ୍ୱ ହେଉଛି ଏଠି ସମସ୍ତ ବ୍ୟବସାୟୀମାନେ ନିଜର ସାମୂହିକ ଏବଂ ସମଭାବ ପ୍ରକଟ କରନ୍ତି। ବହୁତ ଖୁସି ଲାଗେ ଏ ବଜାରରେ। ମୋତେ ତ କର୍ତ୍ତା ଦାୟିତ୍ୱରେ ରଖିଛନ୍ତି। ଏଠି କୌଣସି ଭେଦଭାବ ନଥାଏ। ଏଠି ଗୋଟେ ମମତାରେ ସମସ୍ତେ ବାନ୍ଧି ହେଇକି ରହିଥାନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁଣ୍ଡି ଦୋଳି ମେଢ଼ରେ। ଏଠି ଚାଲିଛି କୁମାରୀ ପୂଜା। କେମିତି କ'ଣ ପୂଜା କରୁଛନ୍ତି ଚାଲନ୍ତୁ ପଚାରିବା, ଜଣେ ଗୃହିଣୀକି ପଚାରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ପୂଜାର ବିଶେଷତ୍ୱ କ'ଣ ଆଉ କେମିତି କ'ଣ କରାଯାଏ?
ଆକ୍ଚୁଆଲି ନବରାତ୍ରରେ ଯେଉଁ ବ୍ରତ କରନ୍ତି ସେମାନେ 9 ଦିନ ଉପାସ ରଖିକି ସେମାନେ କୁମାରୀ ପୂଜା କରନ୍ତି। ଆଉ ମାଆଙ୍କ ପୂଜା ସାଙ୍ଗରେ କୁମାରୀ ପୂଜାଟା ବିଧିବଦ୍ଧ ହେବା କଥା। ତ ସେଇଥିରେ 9ଟି କନ୍ୟାଙ୍କୁ ବସେଇକିରି ମାଆଙ୍କ ରୂପରେ ପୂଜା କରାଯାଏ। ଆଉ ତାଙ୍କୁ ସେଇ ଭାବରେ ତାଙ୍କୁ ମାନି ମାଆଙ୍କ 9ଟା ରୂପଙ୍କୁ ପୂଜା କରାଯାଏ।
ହଁ, କହୁଥିଲେ କି ମାଆଙ୍କର 9ଟି ରୂପକୁ ନେଇକରି 9ଟି କୁମାରୀକୁ ନେଇ ପୂଜା କରାଯାଏ, ଆଉ ଏ ପୂଜା କୁମାରୀ ପୂଜା ହିଁ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ନେଇଯିବା ସର୍ଟ କମର୍ସିଆଲ ବ୍ରେକ୍।
Khemka shopping mall,
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ ଖେମକା ସପିଂ ମଲ୍ର ସମସ୍ତ କର୍ମଚାରୀଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗର ବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ନମସ୍କାର, ଶାରଦୀୟ ଅଭିନନ୍ଦନ କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ଏ ବର୍ଷ ଦୁର୍ଗା ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉଛି। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଏବଂ ଖୁସି ଦେଖାଦେଇଛି। ଆଉ ଶାନ୍ତି ଶୃଙ୍ଖଳାରେ ଏ ପୂଜା ସମାପନ ହେବା ପାଇଁ ମୁଁ ସମସ୍ତ ଅଧିବାସୀମାନଙ୍କୁ ନିବେଦନ କରୁଛି।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ରିଲାଏନ୍ସ ଅଟୋମୋବାଇଲ, ମେନ୍ ରୋଡ, Kamakhyanagar. Reliance auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ପୁଣି ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛନ୍ତି ପରଜଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ କୁମାର ଦାସ। ଚାଲନ୍ତୁ ତାଙ୍କୁ ପଚାରିବା ଯେ କେମିତି ସେ ଦଶହରା ଏନ୍ଜୟ କରୁଛନ୍ତି। ଆଜ୍ଞା, ପ୍ରଥମେ ସ୍ୱାଗତ, କେମିତି କ'ଣ ଦଶହରା ଏନ୍ଜୟ କରୁଛନ୍ତି?
ଯାହା ହଉ, ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ କାମାକ୍ଷାନଗରବାସୀ ଓ ପରଜଙ୍ଗ ଅଧିବାସୀଙ୍କୁ ମୁଁ ଶାରଦୀୟ ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ବହୁତ ଖୁସି ଲାଗୁଛି। ଆଜି ଗୋଟେ କାମରେ ଆସିଥିଲି କାମାକ୍ଷାନଗରକୁ, ସେଠାରେ ବହୁତ ଉପଭୋଗ କରୁଛି, ବହୁତ ଭଲ ଲାଗୁଛି। ସଜାସଜ୍ଜା ଭଲ ହେଇଛି, ଶାନ୍ତି ଶୃଙ୍ଖଳା ଲୋକମାନେ ରଖିଛନ୍ତି। ଯାହା ହଉ, ଏ ସୌଭାଗ୍ୟ ମୁଁ ଆଜି ପାଇଛି, ତେଣୁ ଅତି ଆନନ୍ଦିତ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇଲେକ୍ଟ୍ରିକ୍ ଅଫିସ ଛକ ମହାବୀର ବଜାରରେ। ଏଠି ବି ସୁନ୍ଦର ସାଜସଜ୍ଜା ହୋଇଛି। ଚାଲନ୍ତୁ ବୁଝିବା, ଶ୍ରୀବନ୍ତ ସାହୁ ସଭାପତି ଅଛନ୍ତି, କେମିତି କ'ଣ ସେ ସାଜସଜ୍ଜା କରିଛନ୍ତି। ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆଉ କେମିତି କ'ଣ ଆପଣ ସଜାସଜ୍ଜା କରିଛନ୍ତି?
ଆମେ ଭଲ କାରିଗର ଆଣି ଏଠି ମୂର୍ତ୍ତି ତିଆରି କରୁଛୁ ଏବଂ ଆଜିକି 12 ବର୍ଷ ହେଲା ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏ ବଜାରର 12 ବର୍ଷ କାଳ ରହି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ମୁଁ ପୂଜା କରୁଛି।
ବିଶେଷ କରି ଏ ବର୍ଷ କ'ଣ ଅଗ୍ରାଧିକାର ଦିଆଯାଇଛି, ଲାଇଟ୍ ନା ଠାକୁର ଅଧିକା ସାଜସଜ୍ଜା, କ'ଣ ଅଧିକା ଆଗ୍ରହ ଦିଆଯାଇଛି?
ଏ ବର୍ଷ ଭଲ ଠାକୁରଙ୍କ ସାଜସଜ୍ଜା କରିଛୁ ଏବଂ ଲାଇଟ୍ ବି ଭଲ ସାଜସଜ୍ଜା ହେଇଛି। ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 2 ରାତି ପାଇଁ କରିଛୁ।
ତ୍ରିନୟନାಂ ସୂକ୍ଷ୍ମା କ୍ରିୟାଗାମିନୀಂ ଚଣ୍ଡୋଦବେଗ ନିକ୍ରନ୍ଦିନୀ ତ୍ରିଜଗତାಂ ଧାତ୍ରୀ କୁମାରୀ କୁଳବତୋଲାସୈ ପରାଭୁଷୋଦ୍ଭବାಂ ନାସାମୋଦକରାଳିନୀ ବରଦା କାମାତିରିଗୀତା ସଦା ବାଲୋହଂ ବଟୁକେ ସୁରସ୍ୟ ଚରଣା ଓଜାଦୃତୋହଂ ସଦା ବାଳା କୁମାରୀ ଶିରସି ଶୁକ୍ଳାମ୍ବରୂପं ଭଜେ।
ବଜାର ମାନିବାକୁ ପଡ଼ିବ।
ଚାଲ, ଆମେ ଠିଆ ହେଇଥିବା ଏଠି ହେଲା।
ହେଡ୍ କ୍ଲିପ୍ ନଥାନ୍ତା ମୁଣ୍ଡରେ ଗୋଟେ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ନେଇଯିବା ସର୍ଟ କମର୍ସିଆଲ ବ୍ରେକ୍।
ନରହରି ସେଠୀ, ଉପଜିଲ୍ଲାପାଳ, କାମାକ୍ଷାନଗର। ମୁଁ ସମସ୍ତ କାମାକ୍ଷାନଗରବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଏବଂ ଅନୁରୋଧ କରୁଛି, ସେମାନେ ସମସ୍ତେ କାମାକ୍ଷା ଟିଭିରେ ଯେଉଁ ସିଧା ପ୍ରସାରଣ କରାଯିବ, ସେ ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ।
ଶ୍ରୀକୃଷ୍ଣ ବାଜାଜ ଅଟୋ। ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର ଏକ୍ସକ୍ଲୁସିଭ ଶୋରୁମ୍ ଶ୍ରୀକୃଷ୍ଣ ଅଟୋ।
Road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କ ଯାତ୍ରା ଦେଖିବାଟା ସଫଳ ହଉ।
ଚଳିତ ଦଶହରା ମୋର ବିଶ୍ୱାସ ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ। ସାରା ଓଡ଼ିଶାବାସୀଙ୍କୁ, କାମାକ୍ଷାନଗରବାସୀଙ୍କୁ, ସାରା ଭାରତର ସମସ୍ତ ପୃଥିବୀର ସମସ୍ତ ଲୋକ ମଧ୍ୟ ମଙ୍ଗଳମୟ ଏଇ ଦଶହରା ଏବଂ ଏ ବର୍ଷ ଯେଉଁଭଳି ଭାବରେ ଲକ୍ଷ୍ମୀ ଆମ ଏରିଆରେ ବିଜେ କରିଛନ୍ତି, ମୁଁ ଭାବୁଛି ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହେବ।
ଝୁନୁ ସାହୁ, ସରପଞ୍ଚ, କାଦୁଆ ଗ୍ରାମବାସୀ ବୃନ୍ଦକୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
ମୁଁ ଇତିଶ୍ରୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା। ଦୁର୍ଗା ପୂଜା ହେଉଛି ବ୍ଲକକୁ ସୁଖ ସମୃଦ୍ଧି ଆଣୁ, ମୋର ଏତିକି କାମନା।
ମୁଁ ଶୋଭାୟନ ରାଉଳ, କାମାକ୍ଷାନଗର NAC ଅଧ୍ୟକ୍ଷା। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା।
ମୁଁ ହେଉଛି ଶ୍ରୀ ଅଖିଳ କୁମାର ପଣ୍ଡା, ଆଉ ଅଁଳାବିରିଣୀରେ ଥିବା ପେଟ୍ରୋଲ ପମ୍ପ ଦୁର୍ଗା କିଷାନ ସେବା କେନ୍ଦ୍ରର ଉପଦେଷ୍ଟା। ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର କାମାକ୍ଷାନଗର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ମା ଶକ୍ତିମୟୀ ଦୁର୍ଗା ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ କାମନା।
ଯଶବନ୍ତ ପରିଡ଼ା, ଉପନଗରପାଳ, କାମାକ୍ଷାନଗର NAC। Kamakhyanagar Durga Puja ଉପଲକ୍ଷେ କାମାକ୍ଷାନଗର ଉପଖଣ୍ଡର ସମସ୍ତ ଅଞ୍ଚଳବାସୀ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଦୁର୍ଗା ପୂଜା ଉପଲକ୍ଷେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏବେ ଯେଉଁ ଦୁର୍ଗା ପୂଜା ଆମର ଅନୁଷ୍ଠିତ ହେଉଛି, ତାକୁ ସରସ ସୁନ୍ଦର ରୂପରେ ସମସ୍ତ ବଜାର କମିଟି ଏବଂ ଲାଇଭ୍ ଟେଲିକାଷ୍ଟ ରୂପେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ୟାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସାଧାରଣ ଜନତାମାନଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଯେଉଁ ନିଆରା ଦୁର୍ଗା ପୂଜାକୁ ଉପଭୋଗ କରିବେ ଏବଂ ସପରିବାରେ କାମାକ୍ଷାନଗରକୁ ଆସି ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ସେଥିରେ ଭାଗ ନେବେ।
ବନ୍ଧୁ, ଆପଣ ଦେଖୁଛନ୍ତି କାମାକ୍ଷା ସମାଚାର। କାମାକ୍ଷା ସମାଚାରରେ କାମାକ୍ଷା ଦଶହରାର ଟିକିନିକି ଖବର ଆମେ ପହଞ୍ଚେଇବୁ ଆପଣମାନଙ୍କ ପାଖରେ।
ମୁଁ Bidyut Ranjan Das, proprietor side vision, Kamakhyanagar. Dussehra ଉପଲକ୍ଷେ ମୋର ସମସ୍ତ ଭିଉଅର ଏବଂ ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଓ ସମ୍ବର୍ଦ୍ଧନା। ଦଶହରା ସମସ୍ତଙ୍କର ଶୁଭକାମନା ସମସ୍ତଙ୍କ ଲାଗି ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିବାସିରେ ଦଶହରାକୁ ପାଳନ କରନ୍ତୁ, ଏହା ହିଁ ମୋର ଶୁଭେଚ୍ଛା। ଏବଂ ଆମର ସିଧା ପ୍ରସାରଣ ପାଇଁ ସମସ୍ତ ଯେତେକ ଆମର ସମସ୍ତେ ସାଙ୍ଗସାଥି ଏବଂ ଯେଉଁମାନେ ଆମର କୋଅପରେସନ୍ ଯେଉଁମାନେ କରୁଛନ୍ତି, ବିଶେଷ କରି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ବହୁତ ଟିମ୍ ୱାର୍କ ଦ୍ୱାରା, ଏଇଟା ଟିମ୍ ୱାର୍କ ନଥିଲେ ଏଇଟା ହେଇପାରନ୍ତା ନାହିଁ, ବହୁତ ଟିମ୍ ୱାର୍କ ଏସବୁ ଜିନିଷ ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଣନ୍ଦୀ ରାଉତ, ମାଳପୁରାରୁ ଆସିଛି। ଆଜିକି 6 ବର୍ଷ ହେଇଗଲାଣି। ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଏଠିକାର ଶାନ୍ତି ଶୃଙ୍ଖଳା ଆଉ ପୋଲିସଙ୍କର ଯୋଉ ଆଇନ ଶୃଙ୍ଖଳା ଠିକ୍ ଅଛି। ଆଉ କହିବାକୁ ଗଲେ ସାଜସଜା ବହୁତ ଭଲ ଅଛି ଆଉ ପପୁଲେସନ ବି ବହୁତ ଭଲ, ଦେଖିବାକୁ ବହୁତ ଖୁସି ଲାଗୁଛି।
ହଁ, ଦଶହରା ପାଇଁ ଆମ କାମାକ୍ଷାନଗର ଅଞ୍ଚଳର ସମସ୍ତ ମାନେ ବାସିନ୍ଦାମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଭଲ ଲାଗୁଛି।
କେତୋଟି ମେଢ଼ ବୁଲିଲଣି? କୁଆଡ଼େ କୁଆଡ଼େ ବୁଲିଲ ସବୁ? ଦଶହରା କେମିତି ଏନ୍ଜୟ କଲ? କେମିତି ଉପଭୋଗ କରୁଛ ଦଶହରା?
ଭଲରେ।
ମୋ ଦୀପ୍ତିରଞ୍ଜନ ମହାରଣା।
କୋଉଠୁ ଆସିଛ?
କାମାକ୍ଷାନଗର।
କଣ କେମିତି ଦଶହରା ଦେଖିଲ?
ଦଶହରା ବର୍ଷକୁ ଥରେ ହୁଏ। ଦଶହରା ବହୁତ ଆନନ୍ଦ ଉଲ୍ଲାସ ମିଳେ। ଆଉ ଦଶହରା ଯେହେତୁ ବର୍ଷକୁ ଥରେ ହେଉଛି, ଆମେ ଚାରିଆଡ଼େ ବୁଲିକି ମେଢ଼ ଦେଖୁଛୁ। ଦଶହରା ଆମର ବହୁତ କାଳରୁ ଚାଲି ଆସିଛି, ଏହା ଆମ ପରମ୍ପରା।
ମାଳପୁରା।
ତମ ନାଁ କଣ ମଉସା?
ଚୌଧୁରୀ ବିଶ୍ୱାଳ।
କୁଆଡ଼େ ଆସିଛ ଆଜି?
ମାଙ୍କୁ ଦର୍ଶନ କରିବା ପାଇଁ।
କେତେ ବର୍ଷ ହେଲା ତମେ ମାଙ୍କ ଦର୍ଶନ କରୁଛ ଏଠି?
ଆଜିକି 10-8 ବର୍ଷ ହେଲା ଆସୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ହେଇଗଲାଣି ଆଉ ବହୁତ ବଢିଆ ହେଇଛି। ସୁଜାତା ରାଉତ, ଲୋରି, ମାଳପୁରା। ବୁଲିବା ପାଇଁ ଦଶହରା। ହଁ, ବହୁତ ଭଲ ଲାଗୁଛି, ଡେକୋରେସନ ବି ଭଲ ହେଇଛି। ଆଉ ଆରଥର ଅପେକ୍ଷା ଏଥର ଲୋକ ଟିକେ କମ ଅଛନ୍ତି, କିନ୍ତୁ ଭଲ ହେଇଛି। ଆଉ କାଲି ଆରଥର ଆଜି ଅପେକ୍ଷା କାଲି ଆହୁରି ଲୋକ ହେବେ, ଆଉ କାଲି ଆଉ ଟିକେ ଭଲ ଲାଗିବ। ଆଉ ମୁଁ ପ୍ରାୟ 7-8 ବର୍ଷ ହେଲା ଆସିଛି। ଆଜି 5ଟା ମେଢ଼ ଦେଖି ସାରିଲିଣି। ଡିଫରେନ୍ସ ହେଲା ଏଇଥର ଲାଇଟ୍ ଡେକୋରେସନ ଟିକେ ଅଧିକା ହେଇଛି, ଆଉ ଏତେ ଟେଣ୍ଟ ହେଇନି, ଆଉ ଭଲ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି। ଆଉ କଣ, ସାଙ୍ଗସାଥି ଆସିଥିଲେ ଆଉ ଫ୍ରେଣ୍ଡସ୍ ଆଉ ଆମ କଲିଗ ସବୁ ଆସିଥିଲେ, ଷ୍ଟାଫ ସମସ୍ତେ ଦେଖାହେଲେ, ଭଲ ଲାଗିଲା। ଆଇନ ଶୃଙ୍ଖଳା ଠିକ ଅଛି, ତଥାପି କିଛି ଲୋକ ପଶି ଆସୁଛନ୍ତି, ପୋଲିସ ମାନେ ମାନୁନାହାନ୍ତି। ସବୁ ଠିକ ଅଛି, ମାନେ କିଛି ଲୋକ ଚାଲିକି ବୁଲୁଛନ୍ତି, କିଛି ଲୋକ ବାଇକରେ, କିଛି ଲୋକ କାରରେ, ଏମିତି ବୁଲୁଛନ୍ତି।
ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ନେଇଯିବା ସର୍ଟ କମର୍ସିଆଲ ବ୍ରେକ୍।
Khemka shopping mall,
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ।
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ଯୋଗ୍ୟ ପ୍ରତିଷ୍ଠାନ Reliance automobile, main road, Kamakhyanagar. Reliance auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ଝୁନୁ ସାହୁ, ସରପଞ୍ଚ, କାଦୁଆ ଗ୍ରାମବାସୀ ବୃନ୍ଦକୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
ଶ୍ରୀକୃଷ୍ଣ ବାଜାଜ ଅଟୋ, ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର exclusive showroom Shrikrishna auto. Shrikrishna auto, main road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କ ଯାତ୍ରା ଦେଖିବାଟା ସଫଳ ହଉ।
ନମସ୍କାର, ଶାରଦୀୟ ଅଭିନନ୍ଦନ କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ନମସ୍କାର, ମୁଁ ସମର୍ଷି ଦାସ, କାମାକ୍ଷାନଗରବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ଆପଣ ଦେଖୁଛନ୍ତି ଆମର ଦଶହରାର ଲାଇଭ୍ ଟେଲିକାଷ୍ଟ ଏବଂ ମଧ୍ୟ ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ବି ଆଜି ଲାଇଭ୍ ଟେଲିକାଷ୍ଟ ହେବାର ଅଛି। ଆପଣ ଦେଖିବେ, ଆପଣ ସୁଯୋଗକୁ ଜମା ଭୁଲନ୍ତୁ ନାହିଁ। ଆପଣ ଦେଖିବାକୁ ନିଜ ଟିଭି ପାଖରେ ସନ୍ଧ୍ୟା 6ଟାରେ ବସିଯାଆନ୍ତୁ। କାମାକ୍ଷାନଗରରୁ ସମର୍ଷି ଦାସ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କାମାକ୍ଷା ସମାଚାର। କାମାକ୍ଷା ସମାଚାରରେ କାମାକ୍ଷା ଦଶହରାର ଟିକିନିକି ଖବର ଆମେ ପହଞ୍ଚେଇବୁ ଆପଣମାନଙ୍କ ପାଖରେ। ପୁଣି ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ।
କୋଉଠୁ ଆସିଛନ୍ତି?
ନୂଆ ଆଳୁଦୁମାରୁ।
କେମିତି ଲାଗୁଛି ଦଶହରା?
ବହୁତ ଭଲ ଲାଗୁଛି।
କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ବୁଲି ସାରିଲେଣି?
କଣ କହିଲେ?
କେତୋଟି ମେଢ଼ ବର୍ତ୍ତମାନ ବୁଲି ସାରିଲେଣି?
ମୁଁ ଜଷ୍ଟ ଆସୁଛି, ଦି ତିନିଟା ମେଢ ବୁଲିଛି ଆଉ।
କେମିତି ଲାଗିଛି ସାଜସଜ୍ଜା କିପରି ଅଛି?
ହଁ, ବହୁତ ଭଲ ଲାଗୁଛି। ଆର ବର୍ଷଠୁ ଏ ବର୍ଷ ବହୁତ ଭଲ ଲାଗୁଛି।
ଆପଣଙ୍କ
ଖାଇବା
ଦଶହରାରେ ବୁଲି ବୁଲି?
ହଁ, ଗୁପଚୁପ, ଚାଟ, ଦହିବରା ଗୋଟେ ଭଲ ଲାଗେ। ଆଉ ଏ ବର୍ଷ ବହୁତ ଲାଇଟ୍ ଆସିଛି, ସବୁ ମେଢ ବି ବହୁତ ଭଲ ହଉଛି, ଆଉ ବହୁତ ଭଲ ଲାଗୁଛି। ଖାଇବା ଜିନିଷ ବି ବିଭିନ୍ନ ପ୍ରକାର ପଡ଼ିଛି, ବହୁତ ଭଲ ଲାଗୁଛି।
ବେଶୀ ଲାଇଟ୍ ଫାଇଟ୍ ସଜାସଜି ହେଇଛି ଆଉ ଆର ବର୍ଷ ଅପେକ୍ଷା। ଆଉ
ଦେଖନ୍ତୁ, ଆମର ଚାରି ଜାଗାରେ ଟ୍ରାଫିକ୍ ବ୍ଲକେଡ୍ କରାଯାଇଛି। ଗୋଟେ ହେଲା ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ୍, ଆଉ ଗୋଟେ ଜିଡାମାଳି, ଗୋଟେ ମହିମାଟୁଙ୍ଗି ଏବଂ କଙ୍କଡ଼ା ଆଡ଼ରୁ ଆସିବା ଯେଉଁ ଛକ ଅଛି, ସେ ଚାରି ଜାଗାରେ ଆମେ ଟ୍ରାଫିକ୍ ପର୍ସନାଲ ମାନଙ୍କୁ ଡିଟେଲ୍ କରାଯାଇଛି, ଫୋର୍ସ ଦିଆଯାଇଛି, ଅଫିସରମାନଙ୍କୁ ଦିଆଯାଇଛି। ଆଉ ସନ୍ଧ୍ୟା 6ରୁ ରାତି 11 ପର୍ଯ୍ୟନ୍ତ ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ହେଭି ଭେହିକିଲ୍ସ ଟାଉନ୍ ଭିତରକୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି ଏବଂ ତାକୁ ବାଇପାସରେ ଆଲାଉ କରାଯାଉଛି ଯିବା ପାଇଁ। ଆଉ ପୂଜା ଲୋକମାନେ ବହୁତ ଆନନ୍ଦର ସହକାରେ ଉପଭୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି।
ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ, ଉଦ୍ଦୀପନା, ଶାନ୍ତି ଶୃଙ୍ଖଳାର ସହିତ କାମାକ୍ଷାନଗର ଦଶହରା ସମାପିତ ହେବାକୁ ଯାଉଛି।
ଆଲୋଚନା କରିବା ଆମର ମାଜିଷ୍ଟ୍ରେଟ ଚାର୍ଜରେ ଥିବା ବିଡିଓ ସାର୍ଙ୍କୁ। ଚାଲନ୍ତୁ ପଚାରିବା।
କାମ କିଛି ନାହିଁ, ଏରା ଖାଲି ବାଡ଼ି ଧରି।
ସାର୍, ମାନେ ଆଜି କେମିତି କ'ଣ ଆପଣ ମାଜିଷ୍ଟ୍ରେଟ ଦାୟିତ୍ୱ ଅଛନ୍ତି, କେମିତି କ'ଣ ଚାଲିଛି ଦଶହରା, ସେ ବିଷୟରେ କ'ଣ କହିବେ?
ପୂଜା ତ ଆଜି ଆମ ହିସାବରେ ଦ୍ୱିତୀୟ ଦିନ ନବମୀ, କିନ୍ତୁ ଯେଉଁ ଆଶା କରିଥିଲୁ ଯେଉଁ ପ୍ରକାର ଭିଡ଼ ହେବା କଥା ଏତେ ଭିଡ଼ ହେଇନି। ଆମ ପାଖରେ ପୋଲିସ ବି ସଫିସିଏଣ୍ଟ ଅଛନ୍ତି ଏବଂ ପ୍ରତି ଛକ ଏବଂ ଛୋଟ ଗାଡ଼ିକି ବନ୍ଦ କରିଦେଇଛୁ ଏବଂ ବର୍ତ୍ତମାନ ଯାହା ଦେଖାହେଉଛି ସବୁଆଡ଼େ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଏବଂ ଆମେ ଏଇ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ ସମସ୍ତେ ଆସି ଟିକେ ବଜାରକୁ ଆସନ୍ତୁ ଏବଂ ପୂଜା ମଧ୍ୟ ଉପଭୋଗ କରନ୍ତୁ। ହେଲେ ଆଉ ଟିକେ ଜନଗହଳି ବଢ଼ିବ, ପୂଜା ଉପଭୋଗ୍ୟ ହେବ। ଏବଂ ବିଶେଷ ଧନ୍ୟବାଦ, ଯାହା ହଉ ସାମ୍ବାଦିକ ବନ୍ଧୁମାନେ ବହୁତ ପରିଶ୍ରମ କରୁଛନ୍ତି, ଆପଣମାନଙ୍କ ପାଖକୁ ଏତେ ପରିଶ୍ରମ ପହଞ୍ଚାଉଛନ୍ତି। ସମସ୍ତେ ଚେଷ୍ଟା କରିବା ପୂଜା ସରସ ସୁନ୍ଦର ହଉ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ନେଇଯିବା short commercial break.
Khemka shopping mall,
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ।
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Reliance automobile, main road, Kamakhyanagar. ହାର୍ଦ୍ଦିକ ହାର୍ଦ୍ଦିକ ସାରା।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ନମସ୍କାର, ଶାରଦୀୟ ଅଭିନନ୍ଦନ କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କାମାକ୍ଷା ସମାଚାର। କାମାକ୍ଷା ସମାଚାରରେ କାମାକ୍ଷା ଦଶହରାର ଟିକିନିକି ଖବର ଆମେ ପହଞ୍ଚେଇବୁ ଆପଣମାନଙ୍କ ପାଖରେ।
ମୁଁ ବିଦ୍ୟୁତ ରଞ୍ଜନ ଦାସ, ପ୍ରୋପାଇଟର, ସାଇଟ୍ ଭିଜନ, କାମାକ୍ଷାନଗର। ଦଶହରା ଉପଲକ୍ଷେ ମୋର ସମସ୍ତ ଭିଉଅର ଏବଂ ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଓ ସମ୍ବର୍ଦ୍ଧନା। ଦଶହରା ସମସ୍ତଙ୍କର ଶୁଭକାମନା ସମସ୍ତଙ୍କ ଲାଗି ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିବାସିରେ ଦଶହରାକୁ ପାଳନ କରନ୍ତୁ, ଏହା ହିଁ ମୋର ଶୁଭେଚ୍ଛା। ଏବଂ ଆମର ସିଧା ପ୍ରସାରଣ ପାଇଁ ସମସ୍ତ ଯେତେକ ଆମର ସମସ୍ତେ ସାଙ୍ଗସାଥି ଏବଂ ଯେଉଁମାନେ ଆମର କୋଅପରେସନ୍ ଯେଉଁମାନେ କରୁଛନ୍ତି, ବିଶେଷ କରି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ବହୁତ ଟିମ୍ ୱାର୍କ ଦ୍ୱାରା, ଏଟା ଟିମ୍ ୱାର୍କ ନଥିଲେ ଏଟା ହେଇପାରନ୍ତା ନାହିଁ, ବହୁତ ଟିମ୍ ୱାର୍କ ଏସବୁ ଜିନିଷ ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସମର୍ଷି ଦାସ, କାମାକ୍ଷାନଗରବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ଆପଣ ଦେଖୁଛନ୍ତି ଆମର ଦଶହରାର ଲାଇଭ୍ ଟେଲିକାଷ୍ଟ ଏବଂ ମଧ୍ୟ ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ବି ଆଜି ଲାଇଭ୍ ଟେଲିକାଷ୍ଟ ହେବାର ଅଛି। ଆପଣ ଦେଖିବେ, ଆପଣ ସୁଯୋଗକୁ ଜମା ଭୁଲନ୍ତୁ ନାହିଁ। ଆପଣ ଦେଖିବାକୁ ନିଜ ଟିଭି ପାଖରେ ସନ୍ଧ୍ୟା 6ଟାରେ ବସିଯାଆନ୍ତୁ। କାମାକ୍ଷାନଗରରୁ ସମର୍ଷି ଦାସ।